ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କର ସ୍ଥାନ ସଂରକ୍ଷଣ ଉଚ୍ଛେଦ ପ୍ରତିବାଦରେ ବନ୍ଦ ଡାକରା। ଆଜି ସକାଳ 7ଟାରୁ 2ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରଖାଯିବ। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯିବ ବୋଲି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ କହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଆଦିବାସୀ ଆସନ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିବାରୁ ଏହାକୁ ବିରୋଧ କରାଯାଉଛି। ରାଜକୁମାର ସିଂଦେଓ ଆମର ଭବାନୀପାଟଣା ପ୍ରତିନିଧି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ରାଜକୁମାର, ସକାଳ 7ରୁ ଏ ବନ୍ଦ ଡାକରା ଦିଆଯାଇଛି, କେମିତି ବର୍ତ୍ତମାନ ଏବେ ପ୍ରଭାବ ଆପଣ ଦେଖୁଛନ୍ତି ଏବଂ ଦାବି ଯେଉଁ ସେମାନଙ୍କର ରହିଛି, ପୂର୍ବରୁ ମଧ୍ୟ ଏ ଦାବି ଥିଲା ଏବଂ ପୂର୍ବରୁ ଆକୁ ନେଇକି ଅନେକ ସ୍ଥାନରେ, ବଲାଙ୍ଗୀରରେ ମଧ୍ୟ ଆମେ ଉତ୍ତେଜନାର ଚିତ୍ର ଦେଖିଥିଲୁ, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଭବାନୀପାଟଣା ସହର ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଆଦିବାସୀମାନେ ବନ୍ଦ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ମାନଙ୍କୁ ଆଦିବାସୀ ସଂରକ୍ଷଣ ତାଲିକାରୁ ବାଦ ଦିଆଯାଇଛି, ଯାହାକୁ ନେଇକିରି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ତୀବ୍ରତର କରିଛନ୍ତି ଆଦିବାସୀ ସଂଘ। ଯୋଉଠି ଆପଣ ମାନେ ଦେଖିପାରୁଥିବେ ତ ଏଇ ଯୋଉ ଜାଗା ଅଛୁ ଭବାନୀପାଟଣା ସହରର, ଇଏ ହଉଛି ଘୋଡ଼ାଘାଟ ଛକ। ଆନ୍ଦୋଳନକାରୀମାନେ କିଭଳି ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଦେଖନ୍ତୁ ଆନ୍ଦୋଳନକାରୀମାନେ ଅଛନ୍ତି ଏବେ ଯୋଉ ଜାଗାରେ ଅଛନ୍ତି। ଇଏ ହଉଛି ଘୋଡ଼ାଘାଟ ଛକ। ଦେଖନ୍ତୁ ଆନ୍ଦୋଳନକାରୀମାନେ ତୀବ୍ରତର କରିଛନ୍ତି, ସବୁ ଅଖଚକ ବନ୍ଦ କରିଦେଇଛନ୍ତି। କାହିଁକି ନା ଇଏ ହଉଛି ଆଦିବାସୀ ମାନଙ୍କର ହକ୍, ଯୋଉଠି ଆଦିବାସୀ ମାନେ ରହୁଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି। ମୁଁ ଗୋଟେ ଜିନିଷ କହିବି ସ୍ନିଗ୍ଧା, ଏଇ ଯୋଉ ଗ୍ରାମାଞ୍ଚଳରେ କଳାହାଣ୍ଡି ଜିଲ୍ଲାରେ ଥୁଆମୂଳ ରାମପୁର ହେଲା, ମଦନପୁର ରାମପୁର ହେଲା, ଲାଞ୍ଜିଗଡ଼ ହେଲା, ଏଇ ଅଞ୍ଚଳ କେବଳ ଆଦିବାସୀ ହିଁ ରହୁଛନ୍ତି। କିନ୍ତୁ ସେଠି ଯଦି ଜଣେ ଓବିସି କି ଜେନେରାଲକୁ ଦିଆଯିବ, ସେମାନେ କିଭଳି ଲଢ଼ିବେ ଆଉ କିଭଳି କ'ଣ କରିବେ? ସେଥିନେଇ ସେମାନେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଆଦିବାସୀ ନେତାମାନେ ଅଛନ୍ତି, ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି, ମୁଁ ସେମାନଙ୍କୁ ପଚାରିବି। ଆଜ୍ଞା, ଯୋଉ ଆପଣ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ କରିବେ ଆଜ୍ଞା, କ'ଣ?
ସାର୍, ଆଜି ଦେଖନ୍ତୁ, ପଞ୍ଚସ୍ତରୀୟ ନିର୍ବାଚନ ମଣ୍ଡଳୀ ପାଇଁ ଆମର ST quota ଯାକ ସବୁ ଉଠାଯାଇଛି, ସେଥିପାଇଁ ଏ ଆନ୍ଦୋଳନ ଚାଲିଛି।
ତ କ'ଣ କ'ଣ ସବୁ ବନ୍ଦ ରଖିଛନ୍ତି ଆଜି ଦିନରେ?
ଆଜି ଦିନରେ ଚକା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଆଦିବାସୀ ସଂଘକୁ
ସଂରକ୍ଷଣ ବ୍ୟବସ୍ଥା। ଦେଖନ୍ତୁ, ଇଏ ଯୋଉ ଜାଗା ହଉଛି ବର୍ତ୍ତମାନ ଆଦିବାସୀ ମାନେ ତାଙ୍କର ଅକଚକ ବନ୍ଦ କରିଛନ୍ତି। ଆମ ପଛ ପାଖରେ ଦେଖୁଥିବେ ଗାଡି ମଟର ସବୁ ବନ୍ଦ କରିଦେଇଛନ୍ତି। ଯେହେତୁ
ଗାଡି ମଟର ବନ୍ଦ କରାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସେଭଳି କୌଣସି ନ ଉପୁଜେ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମଧ୍ୟ ସେଠାରେ ମୁତୟନ କରାଯାଇଛନ୍ତି। ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖୁଛୁ। 2ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ରାଜକୁମାର ସିଂଦେଓ, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।